ଡୁଡୁକେଲ ଗାଁରେ ଧୁମଧାମରେ ଚାଲିଛି ମା ଲକ୍ଷ୍ମୀପୂଜା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉଦୟସୁରଙ୍ଗ ପଞ୍ଚାୟତ ଅନ୍ତର୍ଗତ ଡୁଡୁକେଲ ଗାଁରେ ଧୁମଧାମରେ ଚାଲିଛି ମା ଲକ୍ଷ୍ମୀପୂଜା। ବୁଧବାର ଦିନ ପୋଖରୀ ପୀଠରେ ପୂଜାପାଠ କରି କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଅପରାହ୍ନ 4ଟାରୁ ପୂଜକ ଉପେନ୍ଦ୍ର ପଣ୍ଡା ପୋଖରୀ ପୀଠଠାରେ ପୂଜାପାଠ କରି ଶତାଧିକ ମହିଳା ସଂକୀର୍ତ୍ତନ ସହ ପୂଜା ମଣ୍ଡପ ତକ ଆସିଥିଲେ। ପୂଜା ମଣ୍ଡପଠାରେ କଳସ ସ୍ଥାପନ କରି ଗ୍ରାମବାସୀଙ୍କ ସହମତି କ୍ରମେ ସୁବାସ ବଗର୍ତ୍ତି ଓ ମଦନା ବଗର୍ତ୍ତିଙ୍କୁ କର୍ତ୍ତା ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଗ୍ରାମବାସୀ ଓ କମିଟି ଉଦ୍ୟମ କ୍ରମେ ପୂଜା ଅନୁଷ୍ଠିତ ହୋଇଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଶ୍ରଦ୍ଧାଳୁମାନଙ୍କ ଲାଗି 3 ଦିନ ଧରି ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିଲା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ହିମାଂଶୁ ଭୋଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।